ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଛି। ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଛି। ବର୍ତ୍ତମାନ ତାଜା ଚିତ୍ର ଯାହା ପ୍ରଥମେ ଆସୁଛି କଟକରୁ। କଟକରେ ଭୋଟ ଗଣତି ଆରମ୍ଭ ହୋଇଛି। ଚୌଦ୍ୱାରର ଇନ୍ଦ୍ରାଣୀ ପାଟଣାରେ ଭୋଟ ଗଣତି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ତାଜା ଦୃଶ୍ୟ ଗୋଟେ ଗୋଟେ ବୁଥରୁ ବର୍ତ୍ତମାନ ଆମକୁ ଆସିବାକୁ ଲାଗିବ। କଟକରେ ପ୍ରଥମ ଭିଜୁଆଲ ଆସୁଛି ଚୌଦ୍ୱାରର ଇନ୍ଦ୍ରାଣୀ ପାଟଣାରୁ। ସେଠି ଭୋଟ ଗଣତି ଆରମ୍ଭ ହୋଇଲାଣି। ଦିନ 12ଟା ସୁଦ୍ଧା ମତଦାନ ସରିଛି ଏବଂ ଗୋଟାଏରେ ବର୍ତ୍ତମାନ ଦିନ ଗୋଟାଏରୁ ଭୋଟ ଗଣତି ଆରମ୍ଭ ହୋଇଛି ସମସ୍ତ ବୁଥରେ। ଯେଉଁ ବୁଥରେ ବର୍ତ୍ତମାନ ସୁଦ୍ଧା ଭୋଟର ଅଛନ୍ତି, ସେଠି ବର୍ତ୍ତମାନ ଯାଏଁ ଚାଲିଛି ମତଦାନ ଏବଂ ଯେଉଁଠି ସମ୍ପନ୍ନ ହୋଇଯାଇଛି, ସେଠି ଦିନ ଗୋଟାଏରୁ ଭୋଟ ଗଣତି ଆରମ୍ଭ ହୋଇଛି। ଅଧିକ ଭୋଟର ଥିବା କେନ୍ଦ୍ରରେ ଏବେ ବି ବର୍ତ୍ତମାନ ଜାରି ରହିଛି ମତଦାନ। ପ୍ରଥମ ଚିତ୍ର ଆସୁଛି କଟକରୁ। କଟକରେ ଚୌଦ୍ୱାର ଇନ୍ଦ୍ରାଣୀ ପାଟଣାରେ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଗଲାଣି। ତେବେ ଦିନ ସାରା ବର୍ତ୍ତମାନ ଭୋଟିଂ ଚାଲିଥିଲା। ଚତୁର୍ଥ ପର୍ଯ୍ୟାୟ ମତଦାନ ଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନରେ ଆଜିର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଥିଲେ। ଦିନ 12ଟା ସୁଦ୍ଧା ବର୍ତ୍ତମାନ ଗୋଟାଏରୁ ଭୋଟ ଗଣତି ଆରମ୍ଭ ହୋଇଛି। ଭୋଟ ଗଣତିର ଗୋଟେ ପରେ ଗୋଟେ ଚିତ୍ର ବର୍ତ୍ତମାନ ଆମ ସାମ୍ନାକୁ ଆସିବାର ଲାଗିବ, ଯାହା ଆମେ ଆପଣଙ୍କୁ ଦେଖାଇବୁ। 28ଟି ଜିଲ୍ଲାର 62ଟି ବ୍ଲକରେ ମତଦାନ, ଯାହା ଆଜି 161 ଜିଲ୍ଲା ପରିଷଦ ଆସନରେ ଭୋଟ ହୋଇଛି। ଝାରସୁଗୁଡ଼ା ଓ ବୌଦ୍ଧକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ଆଜି ଭୋଟ ଗଣତି ହୋଇଛି। ଦିନ ଗୋଟାଏରୁ ଭୋଟ ଗଣତି ଆରମ୍ଭ ହୋଇଗଲାଣି, ଯାହାର ଚିତ୍ର ଗୋଟାକ ପରେ ଗୋଟେ ସାମ୍ନାକୁ ଆସିବ। ତେବେ ନୟାଗଡ଼ ଗଣିଆରେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ସେହି ଆସନରେ ଭୋଟ ବାତିଲ କରାଯାଇଛି। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, କଳାହାଣ୍ଡିରେ ଭୋଟ ଗଣତିର ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି। ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଛି, ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଗଲାଣି। କଳାହାଣ୍ଡିରୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଭୋଟିଂ ଆରମ୍ଭ ହୋଇଗଲାଣି। ତେବେ ବିଜେପି ବିଜେଡି ମଧ୍ୟରେ ଯାହା ଲଢ଼େଇ ଚାଲିଛି, କାହା ପଲ୍ଲା ଭାରି ରହିବ ଏବଂ କଂଗ୍ରେସ ମଧ୍ୟ ତା ସ୍ଥିତି ଖୋଲିପାରିବ ନା ନାହିଁ। ତେବେ ଜଗତସିଂହପୁରର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇସାରିଲାଣି ଜଗତସିଂହପୁରରେ। ଜଗତସିଂହପୁରରେ କେଉଁ ହେଭିୱେଟ୍ ନେତା ବାଜି ମାରିବେ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ଭୋଟରମାନଙ୍କ ରହିଛି ନଜର, ତାଙ୍କ ସମସ୍ୟା କିଏ ସମାଧାନ କରିବ ଏବଂ ନେତାମାନେ ମଧ୍ୟ ନଜର ରଖିଛନ୍ତି, ତାଙ୍କ ଦଳ ଜିତିବ ନା ତାଙ୍କର ବିରୋଧୀ ଦଳ ଜିତିବ, ସମସ୍ତଙ୍କର ନଜର ରହିଛି। କଂଗ୍ରେସ କୋଉଠି ଖାତା ଖୋଲିବ, କୋଉଠି ବିଜେପି ବିଜେଡି ମଧ୍ୟରେ ଯାହା ଲଢ଼େଇ ଜାରି ରହିଛି, ଲଢ଼େଇ କେତେ ରୋଚକ ହେବ, ସେଇ ଦୁଇ ଦଳଙ୍କର ମଧ୍ୟ ନଜର ରହିଛି। ଏହା ସହିତ ନିର୍ଦ୍ଦଳୀୟ ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ଦେଖୁଛନ୍ତି ତାଙ୍କ ଭାଗ୍ୟ କେବେ ଫିଟିବ। ଚତୁର୍ଥ ପର୍ଯ୍ୟାୟ ମତଦାନର ଆଜି ମତଦାନ ଭାଗ ସରିଛି, ବର୍ତ୍ତମାନ ଭୋଟ ଗଣତି ହୋଇଛି। ଆଉ ଏକ ଅନ୍ତିମ ପର୍ଯ୍ୟାୟ ରହିଛି, ପଞ୍ଚମ ପର୍ଯ୍ୟାୟ। ତାପରେ ନିର୍ଦ୍ଧାରଣ ହୋଇଯିବ କେଉଁ ଦଳ ପଞ୍ଚାୟତ ନିର୍ବାଚନରେ ବାଜିମାତ କରିଛି ଏବଂ କେଉଁ ଦଳ ରହିଯାଇଛି ପଛରେ ଆଉ କାହାର ନାମ ନିଶାନ ମିଟିଛି। ତେବେ ବର୍ତ୍ତମାନ ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କଳାହାଣ୍ଡିର ଆପଣ ଦେଖିଲେ ଦୃଶ୍ୟ ଏବଂ ଜଗତସିଂହପୁରରେ ମଧ୍ୟ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଭୋଟ ଗଣତି ପରେ ସନ୍ଧ୍ୟା ସୁଦ୍ଧା ଫଳାଫଳ, ଅନୌପଚାରିକ ଫଳାଫଳ ଯାହା ସାମ୍ନାକୁ ଆସିବ, ସେଥିରୁ କିଛିକା ଅଂଶରେ ଅନୁମାନ କରାଯାଇପାରେ ଆଜି ଜିଲ୍ଲା ପରିଷଦ ଗଠନ ନେଇକି ଆସନ ସ୍ପଷ୍ଟ ହେବ ନା ନାହିଁ। କଳାହାଣ୍ଡିରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଭୋଟ ବାକ୍ସରୁ ସବୁ ଭୋଟ ବର୍ତ୍ତମାନ କାଢୁଛନ୍ତି, ଚିଟ୍ ପେପର କାଢୁଛନ୍ତି ଆଉ ଯାହାଦ୍ୱାରା ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଛି। ଜଣାପଡ଼ିଯିବ ଆଉ କିଛି ସମୟ ମଧ୍ୟରେ ଆଜି ସନ୍ଧ୍ୟା ସୁଦ୍ଧା କେଉଁ ଦଳ କାହା ଉପରେ ଭାରି ପଡ଼ୁଛି, କିଛିକା ଅଂଶରେ ଆକଳନ କରାଯାଇପାରେ। ବିଜେପି ନା ବିଜେଡି ନା କଂଗ୍ରେସ, କିଏ ଅଛି ଆଗରେ, କିଏ ରହିଛି ପଛରେ ଏବଂ କିଏ ରହିଛି ମଝିଆମଝି ଆଉ ତାର ଅସ୍ତିତ୍ୱ ବଞ୍ଚାଇ ରଖିବାକୁ କିଭଳି ସେ ସଂଘର୍ଷ କରିବ, କେତେ ଉଦ୍ୟମ କରିବ। ଆଉ ଗୋଟିଏ ଫେଜ୍ ରହିଲା ଇଲେକ୍ସନର, ସେଇ ଗୋଟିଏ ଫେଜ୍ରେ କିଏ କେତେ ପରିଶ୍ରମ କରିପାରିବ ନିଜକୁ ଆଗକୁ ନେବା ପାଇଁ, ନା ସବୁ ପରିଶ୍ରମ ବୃଥା ଯିବ। ତେବେ ପ୍ରଚାର ଯାହା ଆମେ ଦେଖିଥିଲୁ, ସବୁ ଦଳ ଜୋରଦାର ପ୍ରଚାର କରୁଥିଲେ। ବିଜେଡି ମଧ୍ୟ ତାର ଷ୍ଟାର ପ୍ରଚାରକଙ୍କୁ ସାମ୍ନାକୁ ଆଣିଥିଲା ଆଉ ବିଜେପି ତାଙ୍କର ଅନ୍ୟ ରାଜ୍ୟରୁ ମଧ୍ୟ ପ୍ରଚାରକଙ୍କୁ ଆଣିଥିଲେ, କେନ୍ଦ୍ର ନେତାମାନଙ୍କୁ ଆଣିକିନି ପ୍ରଚାର କରିଥିଲେ। ବହୁତ ଲୋକପ୍ରିୟ ହୋଇଥିଲା ବିଜେପି, ଯାହା ଦେଶ ସାରା ହୋଇଛି, ଓଡ଼ିଶାରେ ମଧ୍ୟ ତା ପ୍ରଭାବ ଦେଖାଇବ ବୋଲି ବିଜେପି ବହୁତ ପରିଶ୍ରମ କରିଥିଲା ଏବଂ ବିଜେପିର ପ୍ରତିଫଳନ ଏହି ନିର୍ବାଚନ ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଆମ ସହିତ ଚୌଦ୍ୱାରରେ ଅଛନ୍ତି ପ୍ରତିନିଧି ଦୀପେଶ ମହାପାତ୍ର, ଯେ ଅଧିକ ସୂଚନା ଦେବେ। ଭୋଟ ଗଣତି ଆରମ୍ଭ ହୋଇଯାଇଛି ଚୌଦ୍ୱାର ଇନ୍ଦ୍ରାଣୀ ପାଟଣାରେ, କ'ଣ ରହିଛି ଅଧିକ ସୂଚନା ଜାଣିବା ଆମ ପ୍ରତିନିଧି ଦୀପେଶ ମହାପାତ୍ରଙ୍କଠୁ। ଦୀପେଶ, ଜାଣିବାକୁ ଚାହିଁବୁ, କଟକରେ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଯାଇଛି ଚୌଦ୍ୱାରରେ, କ'ଣ ରହିଛି ଅଧିକ ସୂଚନା ଆପଣ ପାଖରେ?
ନା, ଦେଖନ୍ତୁ, ବିଧିବଦ୍ଧ ଭାବରେ ବର୍ତ୍ତମାନ ଗଣତି ଆରମ୍ଭ ହେଇଛି। ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି ଏବଂ ଦୁଇ ଜଣ ପୋଲିଂ ଅଫିସର ଅଛନ୍ତି, ସେମାନଙ୍କର ଗୋଟିଏ ଗୋଟିଏ ବୁଥ୍ ରହିଛି। ଆମେ ବର୍ତ୍ତମାନ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଇନ୍ଦ୍ରାଣୀପାଟଣା ଗାଁରେ ଅଛି, ଯେଉଁଠି ତିନୋଟି ବୁଥ୍ ରହିଥିଲା। ତିନୋଟି ଭୋଟର ପାଖାପାଖି 627 ଜଣ ଭୋଟର ଥିଲେ। ଏଠି 80% ଭୋଟ ପୋଲିଂ ହେଇଛି, ଅର୍ଥାତ୍ ଗୋଟେ ସ୍ପଷ୍ଟ ଜନମତ ନିଶ୍ଚିତ ଭାବରେ ଭୋଟରମାନେ ଦେବା ପାଇଁ ଚାହିଁଛନ୍ତି। ପ୍ରତି ବର୍ଗର ଭୋଟର ଆସିଥିଲେ ଆଜି ସକାଳ 7ଟାରୁ ଦିନ 12ଟା ମଧ୍ୟରେ ଭୋଟ ଦେବା ପାଇଁ ଏବଂ ସେମାନେ ବେଶ ଉତ୍ସାହର ସହିତ ଭୋଟ ଦେଇଛନ୍ତି। ପ୍ରାର୍ଥୀମାନଙ୍କ ଭାଗ୍ୟ ସିଲ୍ ହେଇଥିଲା ଭୋଟ ବାକ୍ସରେ ଏବଂ ବର୍ତ୍ତମାନ ସେ ସିଲ୍ ଖୋଲାଯାଇଛି। ଏଜେଣ୍ଟମାନଙ୍କ ଉପସ୍ଥିତିରେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମାନେ ସେମାନଙ୍କର ଗଣତି ଆରମ୍ଭ କରିଛନ୍ତି। ଯେଉଁ ହଳଦିଆ କାଗଜ ରହିଛି, ଯେଉଁ ନାଲି କାଗଜ ରହିଛି, ଯେଉଁ ଧଳା କାଗଜ ରହିଛି ଏବଂ ଯେଉଁ ଗ୍ରୀନ୍ କଲର କାଗଜ ରହିଛି, ଏ କାଗଜ ଗୁଡ଼ିକୁ ସବୁ ଅଲଗା କରାଯାଉଛି। ଏ କାଗଜ ଗୁଡ଼ିକୁ ଅଲଗା କରାଯିବା ପରେ କାହା ସପକ୍ଷରେ କେତିକି ଭୋଟ ଯାଇଛି, କେଉଁ ପ୍ରାର୍ଥୀ ସପକ୍ଷରେ କେତିକି ଭୋଟର ଭୋଟ ଦେଇଛନ୍ତି, ତାହାକୁ ବର୍ତ୍ତମାନ ଗଣତି କରାଯାଉଛି। ତେବେ ବର୍ତ୍ତମାନ ଆମେ ସେଇ ଇନ୍ଦ୍ରାଣୀପାଟଣା ସ୍କୁଲ ପରିସରରେ ଅଛୁ ଏବଂ ଇନ୍ଦ୍ରାଣୀପାଟଣା ସ୍କୁଲର ଯେଉଁ ଆପଣ ପରିବେଶ ଦେଖୁଛନ୍ତି, ବର୍ତ୍ତମାନ ପୁରା କ୍ୟାମ୍ପସକୁ ଖାଲି କରିଦିଆଯାଇଛି। କେବଳ ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ପୋଲିସ ଅଫିସର କୁହନ୍ତୁ ବା ପୋଲିସ କର୍ମଚାରୀ କୁହନ୍ତୁ, ସେଇମାନେ ହିଁ କେବଳ ଉପସ୍ଥିତ ଅଛନ୍ତି। ପୁରା କ୍ୟାମ୍ପସକୁ ଅନ୍ୟମାନଙ୍କୁ କାହାକୁ ପୁରେଇ ଦେବା ପାଇଁ ସୁଯୋଗ ଦିଆଯାଉ ନାହିଁ, ଅର୍ଥାତ୍ କ୍ୟାମ୍ପସକୁ ବନ୍ଦ କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଏଇ କ୍ୟାମ୍ପସଟି ରହିଛି ଏବଂ ଯେଉଁ ବୁଥଟି ରହିଥିଲା, ସେ ବୁଥକୁ ଦୁଇ ପଟରୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ବନ୍ଦ ଘର ଭିତରେ ବର୍ତ୍ତମାନ ଗଣତି ଚାଲିଛି। ଏବଂ ଉଭୟ ଯେଉଁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଏଜେଣ୍ଟମାନେ ଏଠି ଉପସ୍ଥିତ ଅଛନ୍ତି। ବିଜେପି, କଂଗ୍ରେସ, ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କର ଏଠି ଏଜେଣ୍ଟମାନେ ଉପସ୍ଥିତ ଅଛନ୍ତି। ସେମାନେ ସେମାନଙ୍କ ହାତରେ ଗୋଟିଏ ଲେଖା ଲିଷ୍ଟ ଧରିଛନ୍ତି ଏବଂ ସେମାନେ ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ କେତିକି ଭୋଟ ଯାଇଛି, ସେଗୁଡ଼ିକ ସେମାନେ ସବୁ ନମ୍ବରିଂ କରୁଛନ୍ତି। ଏ ପ୍ରକ୍ରିୟା ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଚାଲିବ, ଯାହା ଆମ କତିରେ ସୂଚନା ବର୍ତ୍ତମାନ ଏଠି ରହିଛି। ପାଖାପାଖି 80% ପୁଲିଂ ହେଇଥିଲା, 627 ଜଣ ଏଠି ଭୋଟର ଅଛନ୍ତି। 80% ଲୋକ ଅଧିବାସୀ ଏଠି ଆସିକରି ଇନ୍ଦ୍ରାଣୀପାଟଣା ଗାଁରେ ଆସି ଏଠି ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର ଗଣତନ୍ତ୍ର ପାଇଁ, ଜନତନ୍ତ୍ର ପାଇଁ, ଯେ ଲୋକମାନେ ଘରୁ ବାହାରିକି ଆସିକି ଭୋଟ ଦେଉଛନ୍ତି, ତାଙ୍କ ନେତାକୁ ଚୟନ କରୁଛନ୍ତି, ନେତାକୁ ନିର୍ବାଚିତ କରିବା ପାଇଁ ସେମାନେ ଭୋଟ ଦେଉଛନ୍ତି। ଏଭଳି ଏକ ପ୍ରକ୍ରିୟା ଭିତରେ, ଏଭଳି ଏକ ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଭାବରେ ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆଜି ସରିଛି। ନିର୍ବାଚନ ପାଇଁ ଯେଉଁ ଭୋଟ ଗ୍ରହଣ ସରିଯାଇଛି, ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି, ଅର୍ଥାତ୍ ଭୋଟ ପ୍ରକ୍ରିୟାର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହୋଇଛି। କେବଳ ଫଳାଫଳକୁ ଅପେକ୍ଷା। ଫଳାଫଳ ଯଦିଓ 21 ତାରିଖ ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବା 21 ତାରିଖ ପରେ 23 ତାରିଖ ପ୍ରକାଶ ପାଇବ, କିନ୍ତୁ ଜିଲ୍ଲା ପରିଷଦ ଗୋଟିଏ ଯେଉଁ ଜୋନ୍ ରହିଛି, 11 ନମ୍ବର ଜୋନ୍, 11 ନମ୍ବର ଜୋନ୍, ଏଠି ଗୋଟିଏ ଜିଲ୍ଲା ପରିଷଦ ମେମ୍ବର ରହିଛି। ତାହା ଅନୌପଚାରିକ ଭାବରେ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ କେଉଁ ପ୍ରାର୍ଥୀ, କେଉଁ ଦଳର ପ୍ରାର୍ଥୀ ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ନିର୍ବାଚିତ ହେଉଛନ୍ତି, ତାହା ସମସ୍ତଙ୍କର ଅପେକ୍ଷା ରହିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଅଞ୍ଚଳ ରହିଛି, ଟାଙ୍ଗୀ ଚୌଦ୍ୱାର ଯେଉଁ ଅଞ୍ଚଳ ରହିଛି, ଯେଉଁ ବ୍ଲକ ରହିଛି, ଏ ବ୍ଲକରେ ବିଭିନ୍ନ ବୁଥରେ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଛି, ନିର୍ବାଚନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଛି ଏବଂ ବିଭିନ୍ନ ବର୍ଗର ଲୋକ, ବୟସ୍କଙ୍କଠୁ ଆରମ୍ଭ କରି ଯୁବବର୍ଗର ଭୋଟର ସମସ୍ତେ ବେଶ ଉତ୍ସାହର ସହିତ ସେମାନେ ଆସି ଭୋଟ ଦେଇଛନ୍ତି ଏବଂ ଏ ସ୍ଥାନୀୟ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ସେଗୁଡ଼ିକ ମଧ୍ୟ ସେମାନେ ପ୍ରସଙ୍ଗ କରିଛନ୍ତି। ସେଗୁଡ଼ିକୁ ମାଇଣ୍ଡରେ ରଖିକି, ସେଗୁଡ଼ିକୁ ମନରେ ରଖି ସେମାନେ ଭୋଟ ଦେଇଛନ୍ତି। ଯଦିଓ ଏ ଅଞ୍ଚଳରେ ଅନେକ ବିକାଶ ହେଇଥିବା କଥା ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଏଠି ଶିଳ୍ପ କଥା କୁହନ୍ତୁ ବା ପାନୀୟ ଜଳ କଥା କୁହନ୍ତୁ ବା ରାସ୍ତା କଥା କୁହନ୍ତୁ, ଏଭଳି ଅନେକ କଥା ବିକଶିତ ହେଇଛି ଚୌଦ୍ୱାର ବ୍ଲକରେ ବା ଟାଙ୍ଗୀ ଚୌଦ୍ୱାର ବ୍ଲକରେ। ତେବେ ଆହୁରି ଅନେକ ଗୁଡ଼ିଏ ଯୋଜନା ରହିଛି ଯାହା କାର୍ଯ୍ୟକାରୀ ହେବାର, ବିଶେଷ କରି ମୌଳିକ କଥା ଯେଉଁ ଅଧିବାସୀମାନଙ୍କର ରହିଛି, ସେ ରେସନ କାର୍ଡ ବ୍ୟବସ୍ଥା ହେଉ ବା ବାର୍ଦ୍ଧକ୍ୟ ଭତ୍ତା କଥା ହେଉ ବା ଏମାନଙ୍କ ପାଖରେ ଯେଉଁ ସୁବିଧା ରହିଛି, ସରକାରଙ୍କ ଯେଉଁ ସୁବିଧା ରହିଛି, କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ ସୁବିଧା ରହିଛି, ତାହାକୁ ଠିକ୍ ଭାବରେ ପହଞ୍ଚାଇବା ଏବଂ ତାକୁ କ୍ରିୟାନ୍ୱୟନଶୀଳ କରିବା କଥା ହେଉ, ଏଗୁଡ଼ିକ କ୍ଷେତ୍ରରେ ନିଶ୍ଚିତ ଭାବରେ ସ୍ଥାନୀୟର ଯେଉଁମାନେ ବିଧାୟକ ରହିଛନ୍ତି ବା ଯେଉଁମାନେ ନେତା ରହିଛନ୍ତି, ତାହା କରିବା ଦରକାର ବୋଲି ସେମାନେ କହିଛନ୍ତି। ଏବଂ ତାଙ୍କର ସବୁଠୁ
ଦୀପେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ଦୀପେଶ ମହାପାତ୍ର, ଯିଏ ଅଧିକ ସୂଚନା ଦେଉଥିଲେ। କଟକରେ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଛି। ଚୌଦ୍ୱାର ଇନ୍ଦ୍ରାଣୀ ପାଟଣା ହାଇସ୍କୁଲରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଘଣ୍ଟେ 2 ଘଣ୍ଟା ଭିତରେ ଜଣାପଡ଼ିଯିବ, ତାପରେ ଜଣାପଡ଼ିଯିବ କୋଉଭଳି ରହିବ, କାହା ପଲ୍ଲା ଭାରି ରହିବ, କୋଉ ଦଳ ବାଜିମାତ କରିବ।